ପୂର୍ବତନ ଅର୍ଥମନ୍ତ୍ରୀ ପି ଚିଦାମ୍ବରମଙ୍କୁ ରିମାଣ୍ଡରେ ନେଇଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି। ଆଇଏନ୍ଏକ୍ସ ଦୁର୍ନୀତି ମାମଲାରେ ଅଧିକ ଜେରା କରିବା ଲାଗି ଅକ୍ଟୋବର 24 ତାରିଖ ଯାଏଁ ହେଫାଜତକୁ ନେଇଛି ଇଡି। ଦୁର୍ନୀତି ମାମଲାରେ ଜେରା କରିବା ଲାଗି ରିମାଣ୍ଡରେ ନେବାକୁ ଇଡି ପକ୍ଷରୁ ଦିଲ୍ଲୀର ସ୍ୱତନ୍ତ୍ର କୋର୍ଟରେ ଆବେଦନ କରାଯାଇଥିଲା। ଇଡି 14 ଦିନିଆ ରିମାଣ୍ଡରେ ନେବାକୁ ଆବେଦନ କରିଥିବା ବେଳେ କୋର୍ଟ ମାତ୍ର 7 ଦିନ ପାଇଁ ଅନୁମତି ଦେଇଛନ୍ତି। ଇଡି ରିମାଣ୍ଡରେ ଥିବାବେଳେ ଘର ଖାଦ୍ୟ ଖାଇବାକୁ କୋର୍ଟ ଅନୁମତି ପ୍ରଦାନ କରିଛନ୍ତି। ତେବେ ଏୟାର କଣ୍ଡିସନ ରୁମ୍ରେ ରଖିବା ଲାଗି ଚିଦାମ୍ବରମଙ୍କ ଆବେଦନକୁ ଇଡି ବିରୋଧ କରିଥିଲା। ଇଡି ରିମାଣ୍ଡରେ ନେବାରୁ ଚିଦାମ୍ବରମ ତିହାର ଜେଲ୍ ଛାଡ଼ିଛନ୍ତି। ଅକ୍ଟୋବର 21 ତାରିଖରେ ତାଙ୍କୁ ସିବିଆଇ ଗିରଫ କରି ଜେରା କରିବା ପରେ ସେପ୍ଟେମ୍ବର 5 ତାରିଖରେ ତାଙ୍କୁ ତିହାର ଜେଲ୍କୁ ପଠାଇ ଦିଆଯାଇଥିଲା। ଏହାପରେ ତାଙ୍କୁ ଗତକାଲି ଇଡି ଗିରଫ କରିଥିଲା। ସେପଟେ ଏହାକୁ ଚିଦାମ୍ବରମଙ୍କ ପୁଅ କାର୍ତ୍ତି ଚିଦାମ୍ବରମ ସମାଲୋଚନା କରିଛନ୍ତି।
Is not a genuine investigation. The agenda is not a neutral way of viewing the facts. The agenda is only to keep him in custody.